ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ରାସ୍ତାରେ ଛାତ୍ରୀ। ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଛାତ୍ରୀଙ୍କ ପ୍ରତିବାଦ। 113 ବର୍ଷ ପୁରୁଣା କଲେଜକୁ କାହିଁକି ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁନି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରୀ। ଏଣୁ ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ କଲେଜ ସମ୍ମୁଖକୁ ଆସି ବିକ୍ଷୋଭ କରିଛନ୍ତି। ଗଲା 28 ଦିନ ଧରି ଧାରଣାରେ ବସିଛନ୍ତି ପିଲା। ହେଲେ ଗତକାଲି ବଜେଟ୍ରେ ବି ଏନେଇ ଘୋଷଣା ହୋଇନଥିବା ଅଭିଯୋଗ କରି ପୁଣି ଥରେ ଧାରଣାକୁ ଜୋରଦାର କରାଯାଇଛି। ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ଏବଂ ଛାତ୍ରୀଙ୍କର ଇଏ ଅଭିଯୋଗ ଯେ ଯେଉଁ କଲେଜ ଗୁଡ଼ିକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଘୋଷଣା କରାଯାଇଛି, ସେସବୁ କଲେଜ କ୍ରାଇଟେରିଆ ପୂରଣ କରୁନାହିଁ, କିନ୍ତୁ ଶୈଳବାଳା ସବୁ କ୍ରାଇଟେରିଆ ପୂରଣ କରୁଥିବା ସତ୍ତ୍ୱେ କାହିଁକି ଏ ଅବହେଳା ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରୀ। 113 ବର୍ଷ ପୂରଣ କରିସାରିଛି ଏବଂ ଯାହା ଛାତ୍ରୀମାନେ କହୁଛନ୍ତି ରାଜ୍ୟର ପ୍ରଥମ ମହିଳା କଲେଜ, ତା ସତ୍ତ୍ୱେ ବି ଏ ଅବହେଳା କାହିଁକି? ଏହା ସରକାରଙ୍କର ଚରମ ଅବହେଳା, ଯେଉଁଥିପାଇଁ ସେମାନେ 28 ଦିନ ଧରି ଧାରଣାରେ ବସିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବଜେଟ୍ରୁ ସେମାନେ ଗୋଟେ ବଡ଼ ଆଶା ରଖିଥିଲେ ଯେ ସରକାର ବଜେଟ୍ରେ ଘୋଷଣା କରିବେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ, କିନ୍ତୁ ତାହା ବି ହୋଇନାହିଁ, ଯେଉଁଥିପାଇଁ ଆଜି ଆନ୍ଦୋଳନକୁ ଜୋରଦାର କରିଛନ୍ତି। ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ପ୍ରଭାତ, କ'ଣ ଛାତ୍ରୀମାନେ ଏବେ ବି ଧାରଣାରେ କି ଆନ୍ଦୋଳନରେ କି? ସେମାନେ ଯୁକ୍ତି କ'ଣ ବାଢ଼ୁଛନ୍ତି ବିଶ୍ୱବିଦ୍ୟାଳୟ ମାନ୍ୟତା ପଛରେ?
ଦେଖନ୍ତୁ, ଛାତ୍ରୀମାନେ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି, ଯାହା ସେମାନେ କହୁଥିଲେ ଯେ ସକାଳ 8ଟାରୁ ସେମାନେ ଆନ୍ଦୋଳନରେ ବସିଥିଲେ ଏବଂ ଯେତେବେଳେ କୌଣସି ଲୋକପ୍ରତିନିଧି, କୌଣସି ସରକାରୀ ଅଧିକାରୀ ତାଙ୍କ ପାଖକୁ ଆସିଲେ ନାହିଁ, ତା ଫଳରେ ବାଧ୍ୟ ହୋଇ ସେମାନେ ରାସ୍ତା ଅବରୋଧ କଲେ ଏବଂ ସନ୍ଧ୍ୟା 5ଟାରୁ ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ରାସ୍ତାରେ ବସିଛନ୍ତି ଏବଂ ପୋଲିସ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛି ଏବଂ ତା ସହିତ ମଧ୍ୟ କଟକ ସଦରର ଯିଏ ଉପଜିଲ୍ଲାପାଳ ରହିଛନ୍ତି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଛାତ୍ରୀମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଆନ୍ଦୋଳନରୁ ହଟିଯିବା ପାଇଁ। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯେଉଁ ଆନ୍ଦୋଳନ କଥା କୁହାଯାଉଥିଲା, ସେ ଆନ୍ଦୋଳନ ଏତେ କାହିଁକି ଉଗ୍ର ରୂପ ଧାରଣ କଲା, ତାର କାରଣ ହେଉଛି ଯେତେବେଳେ 30 ଦିନ ଧରି ସେମାନେ ଆନ୍ଦୋଳନ କରୁଥିଲେ, ସେତେବେଳେ କୌଣସି ଲୋକପ୍ରତିନିଧିଙ୍କର ସେଭଳି ଭାବରେ ତାଙ୍କୁ ସେଇ ସମର୍ଥନ ମିଳିଲା ନାହିଁ। ଏବଂ ଯେଉଁ କଥା କୁହାଯାଉଛି ଯେ ସବୁ ଯୋଗ୍ୟତା ଥାଇ, ପ୍ରାଥମିକ ଭାବରେ ସବୁ ଯୋଗ୍ୟତା ଥାଇ ମଧ୍ୟ ଯେତେବେଳେ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିପାରୁନାହିଁ, ଇଏ କେଉଁଠି ନା କେଉଁଠି ଛାତ୍ରୀମାନଙ୍କର ଆକ୍ରୋଶର ଫଳ ଦେଖିବାକୁ ମିଳିଛି। ଏବଂ ସେଇମାନେ ଯେଉଁ ଛାତ୍ରୀମାନେ ପାଠ ପଢ଼ିବା କଥା, ଯେଉଁ ଛାତ୍ରୀମାନେ ଯେଉଁ ପରିବାର ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଛାଡ଼ିଛନ୍ତି, ସେମାନେ ରାଜରାସ୍ତାରେ ବସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ଯେ ଏ ଦାବି ଆଜିର ଏ ଦାବି ହେଉଛି ନ୍ୟାଯ୍ୟ ଦାବି। ଆମେ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି କଟକର ଉପଜିଲ୍ଲାପାଳ, କ'ଣ କହୁଛନ୍ତି?
ଆଉ କାହିଁକି ଆଉ
ସାର୍, ଆପଣ ଆସିଥିଲେ ପିଲାମାନଙ୍କ ବୁଝେଇବା ପାଇଁ, କ'ଣ ବୁଝିଲେ?
ସାର୍, ଆଲୋଚନା ହେଲା। ପିଲାମାନଙ୍କର ଦାବି ଥିଲା ଯେ ତାଙ୍କର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା କାହିଁ ମିଳିନାହିଁ, ଆଉ କିଛି କଲେଜକୁ ମିଳିଛି, ତାଙ୍କ କଲେଜ କାହିଁ ମିଳିନଥିଲା। ଆଉ ସେମାନେ ଶାନ୍ତି ଶୃଙ୍ଖଳା ଭାବେ କଲେଜ ଭିତରେ ମଝିରେ କ'ଣ ଷ୍ଟ୍ରାଇକ୍ରେ ଥିଲେ ବୋଲି ସେମାନେ କହିଲେ। ଆଉ ବହୁତ ଦିନ ରହିଲା ପରେ ସେମାନେ ଆଜି ରାସ୍ତାରୋକ କରିବା ପାଇଁ ଆସିଛନ୍ତି ବୋଲି ଆମକୁ ଜଣେଇଲେ। ମୁଁ ତାଙ୍କୁ କହିଲି ଯେ ଆପଣମାନେ ପାଠପଢ଼ାକୁ ଛାଡ଼ିକିନା ଏଇଠି ବାହାରେ ଯଦି ଆପଣ ଷ୍ଟ୍ରାଇକ୍ରେ ବସିବେ ବା ଧାରଣାରେ ବସିବେ, ଠିକ୍ ହେବ ନାହିଁ। ତେଣୁ ଆପଣମାନେ ଗ୍ରିଭାନ୍ସକୁ ଲିଖିତ ଆକାରରେ ଦିଅନ୍ତୁ। ସୋମବାର ଦିନ ଆମକୁ ଦେଲେ ଆମେ ଗୋଟେ କମିଟି ଗଠନ କରି କିପରି ତାକୁ ଆଗେଇ ନେବା କି ତାଙ୍କର ଇସ୍ୟୁଟାକୁ ସମାଧାନ କରିବା ପାଇଁ ପ୍ରୋସେସ୍ କ'ଣ ଡିସାଇଡ଼୍ କରିବା, ସେଥିପାଇଁ ତାଙ୍କୁ କହିଲି। ଏବଂ ସେମାନେ ଶୃଙ୍ଖଳିତ ଭାବେ ଏଠାରୁ ଧାରଣା ଉଠିଯିବା ପାଇଁ ଡିସାଇଡ଼୍ କଲେ ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ତାଙ୍କର ଲିଖିତ ଗ୍ରିଭାନ୍ସ ଉପରେ ଆମେ ପଦକ୍ଷେପ ନେବୁ।
ସାର୍, ସକାଳ 8ଟାରୁ ସେମାନେ ବସିଲେଣି, ଯେତେବେଳେ ରାସ୍ତାକୁ ଆସିଲେ ସେତେବେଳେ ଆପଣଙ୍କୁ ଡକାଗଲା, ଆପଣ ଆସିଲେ, କିନ୍ତୁ ଆପଣଙ୍କୁ ଲାଗୁନି କି ଯେକୌଣସି ପ୍ରଶାସନିକ ଅଧିକାରୀ ଜାଗାକୁ ଆସିବା କଥା, ଝିଅମାନେ ଯେତେବେଳେ ରାସ୍ତା ଉପରେ ବସୁଛନ୍ତି, ନ ଖାଇ ନ ପିଇ ସକାଳ 8ଟାରୁ ବସୁଛନ୍ତି, ଏ ତ ଖବର ପହଞ୍ଚିଥିବ ନିଶ୍ଚିତ ଭାବରେ।
ଆମକୁ ଇଭିନିଂରେ ଯେତେବେଳେ ଖବର ପହଞ୍ଚିଲା, ଆମେ ମିଟିଂରୁ ତୁରନ୍ତ ଆସି ସମାଧାନ ପାଇଁ ବ୍ୟବସ୍ଥା କଲୁ। କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ ପୋଲିସ ପ୍ରଶାସନ ବହୁତ ସହଯୋଗ କରି ତାଙ୍କୁ ଆଗରୁ ମଧ୍ୟ ଉଠାଇବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ସେମାନେ ହୁଏତ ଆମର ଜେନେରାଲ ଆଡ଼ମିନିଷ୍ଟ୍ରେସନରୁ କୌଣସି ଅଫିସର ଆସିବା ପାଇଁ ଅପେକ୍ଷା କରିଥିଲେ। ଯାହା ହଉ, ଆମେ ସମୟରେ ପହଞ୍ଚି ତାଙ୍କୁ ଯେତେବେଳେ ବୁଝେଇଲୁ, ସେମାନେ ଉଠିଯିବାକୁ ରାଜି ହେଲେ ଏବଂ ଆଗାମୀ ଦିନରେ ସେମାନେ ଚାହୁଁଛନ୍ତି ଯେ ଆମେ ତାଙ୍କୁ ସହଯୋଗ କରିବୁ ଏବଂ ଆମେ ତାଙ୍କୁ କହିଛୁ ଯେ ଆମେ ସହଯୋଗ କରି ତାଙ୍କର ସମାଧାନ ଯୋଗାଯୋଗ କରିବା ପାଇଁ।
ସାର୍, ତା ପ୍ରୋସେସ୍ କ'ଣ ରହିଛି? ଏମାନଙ୍କ ଗ୍ରିଭାନ୍ସର ପ୍ରୋସେସ୍ କ'ଣ ରହିଛି ଆପଣଙ୍କ ପ୍ରଶାସନ?
ସେମାନଙ୍କର ଯେଉଁ କହିଛନ୍ତି ଯେ ଆମେ ମାନ୍ୟତା ପାଇବା ପାଇଁ ଯୋଗ୍ୟ, ତାଙ୍କର ମିନିମମ୍ ଯେତିକି ରିକ୍ୱାରମେଣ୍ଟ ଥାଏ ଗୋଟେ ୟୁନିଭର୍ସିଟି ହେବା ପାଇଁ, ସେଇଟାକୁ ଆମକୁ ଆମ ଥରେ ପୁନର୍ ତର୍ଜମା କରିବାକୁ ପଡ଼ିବ। ତେଣୁ ସେମାନେ ଲିଖିତ ଆକାରରେ ସେଇଟା ଦେଲା ପରେ ଆଉ ଯେଉଁ ଅଲଗା ୟୁନିଭର୍ସିଟି ବିଷୟରେ ମଧ୍ୟ କହିଛନ୍ତି, ତାର ତାରତମ୍ୟକୁ ଆମେ ଦେଖିଲା ପରେ ହିଁ କିଛି ଡିସାଇଡ଼୍ କରିପାରିବୁ। କିନ୍ତୁ ଆମେ ଚେଷ୍ଟା କରିବୁ ତାଙ୍କର ସମାଧାନ କରିବା।
ସାର୍, ଜମି ଅଧିକରଣ ଗୋଟେ କଥା ଗୋଟେ କୁହାଯାଉଛି, ସେମାନେ ଦାବି ରଖିଛନ୍ତି ଜମି ଅଧିକରଣ।
କୋଉଟା କହିଲେ? ଜମି ଅଧିଗ୍ରହଣ ଉପରେ। ଜମି ଅଧିଗ୍ରହଣ ସେ ମୋତେ କହିଲେ ଆଜି, ମୁଁ ତାଙ୍କୁ କହିଛି ଯେ ଆପଣଙ୍କ ଲେଖା ଯାଇ ଆପଣ ଜମି ଅଧିଗ୍ରହଣ ଯଦି ହେଇଛି ତାହେଲେ ଆମର ସେପାରେଟ୍ ଲ୍ୟାଣ୍ଡ କେଉଁଠି ଦେଇହେବ କି ନାହିଁ ଆମେ ଦେଖିବା। ତା ସହିତ ଯଦି କୌଣସି ଲ୍ୟାଣ୍ଡ ଜମି ଅଧିଗ୍ରହଣ ପାଇଁ ଯାଇଛି କିନ୍ତୁ ୟୁଜ୍ ହେଇପାରି ନାହିଁ, ଯଦି ସେଇଟାକୁ ତାଙ୍କର ପ୍ରେଜେଣ୍ଟ ବାଉଣ୍ଡ୍ରି ଭିତରେ ଆମେ ଆଉ ଥରେ ସମ୍ମିଳିତ କରିପାରିବା, ତା ପାଇଁ ଆମେ ପଦକ୍ଷେପ ମଧ୍ୟ ନେବା।
ସେମାନଙ୍କର ଗୋଟେ ଅଭିଯୋଗ ହେଉଛି ଯେ ଆପଣ ଲାଇବ୍ରେରୀ କରୁଛନ୍ତି, ଜାଗା ନେଇଯାଉଛନ୍ତି, ଯାହାଫଳରେ କ୍ରାଇଟେରିଆ ଆଉ ଫୁଲଫିଲ୍ ହେଇପାରିବନି।
ଛାତ୍ରୀ ସଂଗଠନ ତରଫରୁ ନାଇଁ, ସେ ବିଷୟରେ ମୋତେ ଜଣେଇ ନାହାନ୍ତି, କିନ୍ତୁ ସେମାନେ ମଣ୍ଡେ ଦିନ ଲେଖିକି ଦେଲେ ସୋମବାର ଦିନ ଆମେ ତାକୁ ପୁନର୍ଦାନ କରିବୁ।
ସାର୍, ବର୍ତ୍ତମାନ ତ ଆଲୋଚନା ଶେଷ ହେଲା, କିନ୍ତୁ ଛାତ୍ରୀମାନେ ତ ବସିଛନ୍ତି ରାଜରାସ୍ତାରେ।
ନାଇଁ, ସେମାନେ ଉଠିଯିବେ। ଯେହେତୁ ମାନେ ଆମେ କଥା ହେଉଥିଲୁ, ଆପଣମାନେ ପଳେଇ ଆସିଲେ, ସେମାନଙ୍କୁ ମୁଁ ମାନେ ଅଲମୋଷ୍ଟ ସେମାନେ ଉଠିବା ପ୍ରୋସେସ୍ରେ ଅଛନ୍ତି ଏବଂ ୱିଦିନ୍ 3 to 5 minutes ସେମାନେ ଉଠିଯିବେ, ସେମାନେ ରାଜି ହେଇଛନ୍ତି।
ନିଶ୍ଚିତ ଭାବରେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ସବ୍ କଲେକ୍ଟର, କଟକର ଯିଏ ସବ୍ କଲେକ୍ଟର, ସେ ପ୍ରତିକ୍ରିୟା ଦେଉଥିଲେ ସଦରର, ଯେ ସେମାନେ ଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ଛାତ୍ରୀମାନେ ତାଙ୍କର ଯାହା ଅଭିଯୋଗ ରହିଛି, ଯାହା ଗ୍ରିଭାନ୍ସ ରହିଛି, ତାହା ଦେଲା ପରେ ଗୋଟିଏ କମିଟି କରାଯିବ ଏବଂ ସେ କମିଟି ମଧ୍ୟ ତାଙ୍କର ରିପୋର୍ଟ ସରକାରଙ୍କୁ ଦେବ। କିନ୍ତୁ ଇଏ ପ୍ରକ୍ରିୟା ଜାରି ରହିବ। କିନ୍ତୁ ଯେଉଁ ଛାତ୍ରୀମାନେ ବର୍ତ୍ତମାନ ଆନ୍ଦୋଳନରେ ଅଛନ୍ତି, ସେ ଛାତ୍ରୀମାନେ ବର୍ତ୍ତମାନ କେତେ ବୁଝିଛନ୍ତି ତାଙ୍କଠୁ ପଚାରି ବୁଝିବା। ବର୍ତ୍ତମାନ ସାର୍ କହିଲେ ଯେ ଆପଣମାନେ ଆନ୍ଦୋଳନରୁ ଉଠିଯିବେ ଏବଂ ଆପଣଙ୍କ କଥା ଶୁଣାଯିବ। ବର୍ତ୍ତମାନ କ'ଣ ଆଲୋଚନା ହେଲା, କ'ଣ କହୁଛନ୍ତି?
ଆମକୁ ତ ବିଶ୍ୱାସ ପାଉନି ସେ ଉଠିଯିବେ ବୋଲି, କାରଣ ଆମେ ଏଇଟା ଦୀର୍ଘ 30 ଦିନ ହେଲା ବସିଛୁ ଆଉ ସେ କାହିଁ ଆମ କଥା ଶୁଣୁନାହାନ୍ତି। ଆମକୁ ଲାଗୁନି ସେ ପ୍ରତିଶ୍ରୁତି ଆମକୁ ଲିଭେଇବେ ବୋଲି କି କିଛି ଆମ କଥା ଶୁଣିବେ ବୋଲି। ସେଥିପାଇଁ ଆମ ପିଲା ଏପର୍ଯ୍ୟନ୍ତ ବି ବସିଛନ୍ତି।
ନାଇଁ, ସକାଳ 8ଟାରୁ ବସିଲେଣି।
ଆଜ୍ଞା, ସକାଳ 8ଟାରେ ଏପଟେ ବସିଥିଲୁ କଲେଜ ସାମ୍ନାରେ, କଲେଜ ବନ୍ଦ କରିକି ବସିଥିଲୁ, କେହି ଶୁଣୁନଥିଲେ। ଠିକ୍ ଯେମିତି ଆମେ ପବ୍ଲିକ ରୋଡ କଭର କଲୁ, ଏବେ ହିଁ ଶୁଣୁଛନ୍ତି ଆମ କଥା। ଏବେ ଆସିକି ବି ଆମେ କହୁଛନ୍ତି ଉଠିଯିବାକୁ, ଆମ କଥା ହିଁ ଶୁଣୁନାହାନ୍ତି।
ନାଇଁ, ବିଶ୍ୱାସ, ନାଇଁ, ବିଶ୍ୱାସ ଅଛି କି ଦାବି ପୂରଣ ହେବ ବୋଲି?
ବିଶ୍ୱାସ ତ ପାଉନି, ଯୋଉଟା 30 ଦିନ ହେଲା ପାଉନି, ସେଟା ଏବେ କେମିତି ହେଇଯିବ ବୋଲି ଆମକୁ
ନାଇଁ, ଆଉ ଯାହାକୁ ତ ଡିକ୍ଲେୟାର କରିବା କଥା କରିଦେଲେ ଚାରିଟା ନା, ଆଉ ଆପଣଙ୍କୁ ଲାଗୁଛି କି ଆଉ କରିବେ ବୋଲି?
ଲାଗୁ ତ ନାହିଁ କରିବେ ବୋଲି, କିନ୍ତୁ ଆମ ଦାବି ଅଛି, ଲାଗୁଛି କରିପାରନ୍ତି ମେ ବି।
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଥିଲା ଯେ ପିଲାମାନଙ୍କର ବିଶ୍ୱାସ ହେଉନି, ତମର କାହିଁକି ବିଶ୍ୱାସ ହେଉନି ଯେ ସରକାର ତମ କଥା ଶୁଣିବେ?
ଦୀର୍ଘ 113 ବର୍ଷ ହେଲାଣି ଯେତେବେଳେ ଆମେ ସରକାର ବିଶ୍ୱାସର କଥା କହୁଛୁ, ସରକାର 113 ବର୍ଷ ହେଲାଣି ଉତ୍କଳ ଗୌରବ ମଧୁସୂଦନ ଦାସ ଯିଏ ଓଡ଼ିଶା ଓଡ଼ିଆକୁ ଗଠନ କରିଥିଲେ, ତା ସେଇ ମହାବିଦ୍ୟାଳୟକୁ ଏପର୍ଯ୍ୟନ୍ତ ସେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇନାହାନ୍ତି। ତେବେ ଆମେ କେଉଁ ଭାବରେ ତାଙ୍କୁ ବିଶ୍ୱାସ କରୁ? ଯେତେବେଳେ ଆମେ କଟକର ପିଲାମାନଙ୍କୁ କହୁଛୁ, ସେ କହୁଛନ୍ତି ଆମେ ପିଲାବେଳୁ ଦେଖିଲୁଣି ୟାର ବିଶ୍ୱବିଦ୍ୟାଳୟ ହେବ ବୋଲି ମାନ୍ୟତା ପାଇଁ ଆନ୍ଦୋଳନ ଜାରି ରହିଛି।
ନାଇଁ ନାଇଁ, ଯୋଗ୍ୟତା ତ କ'ଣ ସବୁ ଅଛି
ଯୋଗ୍ୟତା 113 ବର୍ଷ ହେଲାଣି। ଆପଣ ଯଦି ଯୋଗ୍ୟତା ନାହିଁ ବୋଲି ସରକାର ଯଦି କମ୍ପ୍ଲେନ୍ କରୁଛନ୍ତି କି ଯୋଗ୍ୟତା ନାହିଁ, 113 ବର୍ଷ ହେଲାଣି, 113ଟି ସେ ଅସୁବିଧାକୁ ଠିକ୍ କରିପାରିଥାନ୍ତେ। ତେବେ 113 ବର୍ଷ ହେଲାଣି, 113ଟି ଅସୁବିଧା ଠିକ୍ ପରେ ଆଉ କିଛି ଅସୁବିଧା ବାକି ରହିଥାନ୍ତା, ରହିନଥାନ୍ତା, କଦାଚିତ ରହିନଥାନ୍ତା। 20ଟି ସରକାର ଗଲାଣି, ତାପରେ ସେତେବେଳେ ଆସିକି ପୂର୍ବ ମାନେ ପୁରୁଷମାନଙ୍କର ଗୌରବର କଥା, ଶ୍ରଦ୍ଧାଞ୍ଜଳିର କଥା କହୁଛନ୍ତି। ସେଇ ସମୟରେ ସେ ୟାକୁ ଏମିତି ଭ୍ରୁକ୍ଷେପ ନ କରିକି ୟା କଥାକୁ ନଜରଅନ୍ଦାଜ କାହିଁକି କରୁଛନ୍ତି? ସିଏ ଏଇଠାକୁ ଆସନ୍ତୁ, ଆମକୁ କୁହନ୍ତୁ କି ତାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉଛି, ସେ ମଧୁବାବୁଙ୍କୁ ସେଇ ସମ୍ମାନ, ସେଇ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ ଆଉ ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଅନ୍ତୁ। ସେ ଯେ ପିଲା ଉଠେନି, ପିଲା ନିଜେ ଉଠିବା ପାଇଁ ରାଜି ନାହାନ୍ତି। କ'ଣ ପାଇଁ? ତାଙ୍କ ଆତ୍ମସମ୍ମାନକୁ ବାଧୁଛି। କ'ଣ ପାଇଁ? ସେମାନେ ଓଡ଼ିଶାକୁ ନିଜର ଭାବନ୍ତି, ଓଡ଼ିଆ ଭାଷାକୁ ନିଜର ଭାବନ୍ତି। କେବଳ ଓଡ଼ିଆ ଅସ୍ମିତା କହିକି ଭୋଟ ନେଇଗଲା ପରେ ହିଁ ସରକାର ଦାୟିତ୍ୱ ସରିଯାଏନି, ତାକୁ ବୁଝିବାକୁ ବି ପଡ଼ିବ। ଏମାନେ ଓଡ଼ିଶା ପାଇଁ, ଓଡ଼ିଶାର ଜାତି ପାଇଁ, ମଧୁବାବୁଙ୍କ ପାଇଁ ଏଠାରେ ଲଢୁଛନ୍ତି, କେବଳ ତାଙ୍କ କଲେଜ ପାଇଁ ନୁହଁ କିମ୍ବା କୌଣସି ପଲିଟିକାଲ ପାର୍ଟି ପାଇଁ ନୁହଁ। ତେଣୁକରି ସାଧାରଣ ଜନତାଙ୍କ କଥା ଆସିକି ସରକାର ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଶୁଣନ୍ତୁ। ଯଦି କହୁଛନ୍ତି ସୋମବାର ଦିନ ଆସିକି ଭେଟିବେ, ତେବେ ଆମେ ସୋମବାର ଯାଇ ଏ କଲେଜ ସାମ୍ନାରେ ରହିବୁ, ସେ ଆସିକି ଭେଟନ୍ତୁ। ଆଜି ସମୟ ନାହିଁ, ଠିକ୍ ଅଛି, ସୋମବାର ଦିନ ଯାଇ ଆମେ ଅପେକ୍ଷା କରିବୁ। ଦୀର୍ଘ 30 ଦିନ ହେଲାଣି ଆମେ ଅପେକ୍ଷା କଲୁ, ଏଇ ବାହାରେ ଆମେ ଅପେକ୍ଷା କରିବୁ।
ନା, ତାହେଲେ କ'ଣ ଏମିତି ରାଜରାସ୍ତାରେ ବସିଯିବେ?
ଏଇ ରାଜରାସ୍ତାରେ ଏମିତି ବସିବୁ ଯେପର୍ଯ୍ୟନ୍ତ ସରକାର ନ ଅଛନ୍ତି, ଆମେ ଏମିତି ବସିକି ରହିବୁ, ଆମେ ଉଠିକି ଯିବୁନି। ଆମେ କ'ଣ ସରକାରଙ୍କ ଦାୟିତ୍ୱ ନୁହଁ? ଆମେ କ'ଣ ଉତ୍କଳର ହକଦାର ନୁହଁ? ଆମେ କ'ଣ ଏହାର ପ୍ରାପ୍ୟ ପାଇଁ ଆମେ କ'ଣ ଲଢୁନି? ଆମେ ବି ତ ତା ପ୍ରାପ୍ୟ ପାଇଁ ଯୋଗ୍ୟ ନା? 113 ବର୍ଷ ହେଲାଣି, ଏଜୁକେସନକୁ ସେ ବହୁତ ଡେଡିକେସନ ଦେଇଛି। ମଧୁବାବୁ ବହୁତ କାମ କଲେ, ଶୈଳବାଳା ବହୁତ କାମ କଲେ। ଆପଣ ଥରେ ଭାବନ୍ତୁ, ସେ ବଞ୍ଚିଥିଲେ ଏଇସବୁ ଜିନିଷ ଯେଉଁ କରାହେଉଛି ସେ ଦେଖିକି ସହିପାରିଥାନ୍ତେ? ନିଜ ସ୍ୱାଭିମାନ କଥା, ଓଡ଼ିଶାର ସ୍ୱାଭିମାନ କଥା ସେ ଏକାଠିଆ ଚିନ୍ତା କରିଥିଲେ। ତେବେ ଆମେମାନେ ଯଦି 100 ଜଣ ପିଲା ବସିକି କହୁଛୁ, ଆମ କଥା କାହିଁକି ଅନୁଶୁଣା କରାଯିବ? ଆମ କଥା ନିହାତି ଭାବରେ ଶୁଣାଯିବ।
ଉତ୍କଳ ଗୌରବ ଆମେ କହୁଛେ।
ଆଜ୍ଞା, ଉତ୍କଳର ଗୌରବ କଥା କହୁଛେ, କିନ୍ତୁ ସିଏ ଯାହା ଆମକୁ ଦେଇକି ଯାଇଛନ୍ତି ତାର ଗୌରବ, ତାର ଅସୁବିଧା କଥା କେହି ପଚାରୁନାହାନ୍ତି। ତେବେ ଏମିତି ଦି ପଟିଆ କଥା ସରକାର କାହିଁକି କହୁଛି? କହିବା କ'ଣ ଦରକାର? ଆନ୍ଦୋଳନ ବନ୍ଦ ହେବନି, ଆମେ ଏଇଠି ରହିଲୁ। ସୋମବାର ଦିନ ଆସନ୍ତୁ ସରକାର, ତାପରେ ପିଲା ଉଠିବେ, ନହେଲେ ପିଲା ଉଠିବେନି।
ବର୍ତ୍ତମାନ ଯାହା ଡିସ୍କସନ୍ ହେଲା, କ'ଣ କଥାବାର୍ତ୍ତା ହେଲା?
କଥାବାର୍ତ୍ତା ଏହା ହେଲା କି ସାର୍ କହୁଥିଲେ, ସବ୍ କଲେକ୍ଟର ସାର୍ ଆସିଥିଲେ, ସେ କହୁଥିଲେ କି ଆମକୁ ସୋମବାର ଦିନ, ସୋମବାର ଯାଇ ସମୟ ଦିଅନ୍ତୁ, ଆମେ ଡିସ୍କସନ୍ କରିବା, ଆଇଦର ଆମେ ଯିବୁ ନହେଲେ ସେମାନେ ଆସିବୁ। ଯଦି ପ୍ରତିଶ୍ରୁତି ଦେଉଛନ୍ତି ତ ଆମେ କେଉଁଭଳି ବିଶ୍ୱାସ କରିବୁ? କାରଣ ଆମକୁ ଅଲରେଡ଼ି ଦୀର୍ଘ 12 ବର୍ଷ ଧରି ଯେଉଁ ପୂର୍ବ ସରକାର ଯେଉଁଭଳି କି ଅନ୍ୟାୟ କରିଆସିଲା, ଶୈଳବାଳା, ମଧୁବାବୁ, ଉତ୍କଳ ଗୌରବ ଯେଉଁଠି ଅସମ୍ମାନ ହେଲା, ଯେଉଁଠି ପ୍ରତିଶ୍ରୁତି ଦେଇକି ବି କରିଲେ ନାହିଁ, ଓଲଟି ଆମର ଜାଗା ନେଇଗଲେ, ତାପରେ ବି ଆମେ ଏଇ ସରକାର ଉପରେ କେଉଁଭଳି ବିଶ୍ୱାସ କରିବୁ?
ଦେଖନ୍ତୁ, ଯାହା ଅଭିଯୋଗ କରୁଥିଲେ ଯେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି, ଗୋଟିଏ ପଟେ ପ୍ରତିଶ୍ରୁତି, ଅନ୍ୟପଟେ କଲେଜର ଜାଗା ନେଇଗଲେ।
ନିହାତି ବାରମ୍ବାର ଏଭଳି ପ୍ରତିଶ୍ରୁତି ମିଳିଛି, କିନ୍ତୁ ସେ ପ୍ରତିଶ୍ରୁତି ପୂରଣ ହୋଇନି। ପୂର୍ବ ସରକାର ସମୟରେ ବି ହୋଇନଥିଲା। ଏବେ ବି ସେମାନେ ବଜେଟରେ ଆଶା ରଖିଥିଲେ ଘୋଷଣା ହେବ, ଯେଉଁଥିପାଇଁ ଘୋଷଣା ହେଇନାହିଁ, ଯାହାକୁ ନେଇ ତ ଇଏ ଆନ୍ଦୋଳନ ଏବଂ ଆନ୍ଦୋଳନ ଏଇଭଳି ଜାରି ରଖିବ ବୋଲି କହୁଛନ୍ତି। ଦେଖାଯାଉ ପ୍ରଶାସନ ବୁଝେଇବାରେ ସକ୍ଷମ ହେଉଛି ନା ନାହିଁ। ଧନ୍ୟବାଦ, ନଜର ରଖିଥାନ୍ତୁ ପ୍ରଭାତ ପୁରା ଏ ଖବର ଉପରେ।